ହଜବେଣ୍ଡଙ୍କ ପାଇଁ ଟିକେ ପକୁଡ଼ି ଛାଣୁଛି, ପିଆଜି ପକୁଡ଼ି। ଯେହେତୁ ଘରେ ଅଛନ୍ତି, ସେଥିପାଇଁ ଟିକେ ପକୁଡ଼ି କରିଦେଲି ତାଙ୍କ ପାଇଁ। ଏବେ ପକୁଡ଼ି ଛଣା ଚାଲିଛି। ଗରମ ବି ହେଉଛି, ତା ଦେହରେ ହଜବେଣ୍ଡ ପକୁଡ଼ି ଖାଇବାକୁ ଇଚ୍ଛା କରୁଛନ୍ତି। ଠିକ୍ ଅଛି, ପକୁଡ଼ି ଟିକେ ଛାଣିଦେବା। ଆଉ ଏତିକି ଅଛି, ଏବେ ଛଣା ହେଇଯାଇଛି ବାକି। ଆଉ ଥରେ ହେବ ଲାଷ୍ଟ। ବୁଟ ଆଳୁ ତରକାରୀ ଏବେ କଲି। ପିୟୁଷ ଚେୟାରକୁ ଟାଣୁଛି, ଚେୟାରକୁ ଟାଣି ଖେଳୁଛି, ଖଡ଼ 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 କରୁଛି। ବୁଟ ଆଳୁ ତରକାରୀ ଏବେ ହେଇଗଲା, ପୁରୀ ଏବେ ଛାଣିବି। ସାଙ୍ଗମାନେ, ସୋରିଷ ଗଛ କେତେ ଉଠିଯାଇଛି। ଟିକେ ଟିକେ ଉଠିଥିଲା, ଏବେ ପୁରା ବଡ଼ ହେଇଗଲାଣି, ଆହୁରି ବଡ଼ ହେବ। ଏଠି କଖାରୁ ଗଛ ଉଠିଯାଇଛି, ସେ ବି ବଡ଼ ହେଇଯାଇଛି। ଆଉ ଧନିଆ ଗଛ ଉଠୁନଥିଲା, ଏବେ ଉଠିଛି। ତା ତଳେ ଯେଉଁ ମଞ୍ଜି ଗୁଡ଼ା ପଡ଼ିଥିଲା। ଏପଟରେ ବି କଖାରୁ ଗଛ ଗୋଟେ ଗୋଟେ ହେଇଛି। ଆଉ ଏଠି ଟିକେ ଟିକେ ହେଇଛି ଗଛ। ପାଣି ଏବେ ଦେଇଦେଲି, ଗଛ ଗୁଡ଼ା ଶୁଖି ଯାଉଛି ଖରାରେ। ଦୁଷ୍ଟ ହେଲେ ଦିଦି ପଳେଇବେ ଧନ।
ଖୋଲିଦବ।
ଖୋଲିବନି, ଖୋଲିଲେ ସେ ସବୁ ଫୋପାଡ଼ି ଦେବ।
ରଖିଦେଲି। ଦିଦି, ଦିଦି।
ଇଆଡ଼େ।
ସାପ ସାପ।
ଦିଦି ପଳେଇବେ, ରାଗିଗଲେ ଦିଦି ପଳେଇବେ।
ସାପ ସାପ।
ପଳେଇଯିବ, ପଳେଇଯିବ ଧନ। ଇଆଡ଼ୁ ପଳେଇ ଆସ, ଦାଢ଼ୁ ଦାଢ଼ୁ ଯାଉନି, ଇଆଡ଼ୁ ପଳେଇ ଆସ ଭିତରକୁ। ଧନଟା ଦିଦିକି ଡାକିଦେଲା, ଦିଦି ଧନ।
ଦିଦି ଏବା।
ପିୟୁଷ ତାର ଏଠି ଖେଳୁଛି।
ଟେଙ୍ଗେ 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 ଟେଙ୍ଗେ।
ଦେଖିଲେ ପିୟୁଷକୁ ଟିକେ ଦେଖିଲେ କେମିତି ଚଢ଼ି ଚଢ଼ି ପଳେଇ ଯାଉଛି, ଆଉ ସେ କିଛି ମାନୁନି। ଏବେ ସବୁ ଆଡ଼କୁ ଚଢ଼ୁଛି, ଡେଉଁଛି, ଏଇଆ ହିଁ କରୁଛି ସବୁବେଳେ। ଖାଲି ଡର ରହୁଛି ତା ପ୍ରତି ମୋର। ଏମିତି ପାହାଚ ଚଢ଼ି ଚଢ଼ି ଉପରକୁ ଗଲା, ପୁଣି ଚଢ଼ି ଚଢ଼ି ତଳକୁ ଖସିବ। ଏଇ ବଦମାସ ଚାଲିଛି ନା, ମାଡ଼ ହବ।
ମାଡ଼ ହବ। ସାଙ୍ଗମାନେ, ଏବେ ପିୟୁଷର ଖେଳ ସରିଲା, ତାକୁ ଖୁଆଇଦେଲି। ତାର ଏବେ ଖେଳ ସାରିକି ସେ ଏବେ ଖାଇସାରିକି ତାପରେ ଏବେ ସେ ବସିଛି, ତାର କ'ଣ ଖେଳୁଛି ଏବେ ଟିକେ। ଆଉ କାହିଁକିନା ନ ଖୁଆଇଦେଲେ ସେ ଶୋଇପଡ଼ିବ, ସେଥିପାଇଁ ତାକୁ ଖୁଆଇଦେଲି। ତା ଭିତରେ ଗୋଟେ ମୋର ପାର୍ସଲ୍ ଆସି ପହଞ୍ଚିଗଲା। ଚାଲନ୍ତୁ ଦେଖେଇବି ପାର୍ସଲ୍ କ'ଣ ଆସିଛି। ଗୋଟେ ସ୍ମାର୍ଟ ୱାଚ୍ ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରେ, ଆସିଯାଇଛି। ଚାଲନ୍ତୁ ଦେଖେଇବି। ମୋର ଥିଲା ଗୋଟେ ୱାଚ୍, କିନ୍ତୁ ଆଉ ଗୋଟେ ମୁଁ କଲି, ମୋତେ ଭଲ ଲାଗିଲା ଏଇଟା, ସେଥିପାଇଁ ଏଇଟା ବ୍ଲାକ୍ କଲର୍ର। ପିୟୁଷ ଦେଖିଦେଲା, ଏବେ ତାର ଚିଲ୍ଲା ଆରମ୍ଭ ହେଇଗଲା। ଏଇଟା ବ୍ଲାକ୍ର ମଗେଇଛି। କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ତା ଷ୍ଟିକରଟା କାଢ଼ିଦେଲି, ମୋ ସାମ୍ନାରେ ଥିଲା। ଆଉ ଏଇଟା ତା ଚାର୍ଜରଟା। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଫାଷ୍ଟ ଯେଉଁଟା ମଗେଇଥିଲି ସେଟା ଥିଲା ସ୍କିନ୍ କଲର୍ଟା ଥିଲା, ଏଇଟା କ୍ୟାନସଲ୍ କରିଦେଇଥିଲି, ଗୋଟେ କ'ଣ ପ୍ରୋବ୍ଲେମ୍ ଥିଲା, କ୍ୟାନସଲ୍ କରିଦେଇଥିଲି। ଆଉ ସେକେଣ୍ଡ ଥରେ ବ୍ଲାକ୍ଟା ମଗେଇଲି, ଆଉ ଆଜି ଆସିଯାଇଛି। ଆଉ ଏବେ ଟାଇମ୍ ହେଉଛି 10ଟା ରାତି। ଏବେ ଯାଉଛୁ ସମସ୍ତେ ଖାଇବୁ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ପ୍ରଥମେ ଭିଡ଼ିଓ ଆପଣ ଦେଖିବେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।